ମାତୁଛି ଇବୋଲା, ସାରା ଦେଶରେ ହାଇ ଆଲର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସମସ୍ତ ବିମାନ ବନ୍ଦରରେ ଜାରି ହେଲା ସତର୍କତା। ପୁଣି ଲାଗୁ ହୋଇଯିବ କି ଲକଡାଉନ? ସାରା ଦେଶରେ ଏବେ ଇବୋଲା ଭାଇରସକୁ ନେଇ ଚର୍ଚ୍ଚା। ଇବୋଲା ଆତଙ୍କ ନେଇ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। କୋଭିଡ ମହାମାରୀ ପରେ କୌଣସି ଭାଇରସ ନାଁ ଶୁଣିଲା ମାତ୍ରେ ଦେଶବାସୀଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। କୋଭିଡ-19 ଭାଇରସ ପାଇଁ କେତେ ନିରୀହ ଲୋକ ପ୍ରାଣ ହରାଇଛନ୍ତି ଏବଂ ସାରା ଦେଶ 2 ବର୍ଷ ପର୍ଯ୍ୟନ୍ତ ଏକ ପ୍ରକାର ଜଟିଳ ପରିସ୍ଥିତି ଦେଇ ଗତି କରିଥିଲା। ଭାଇରସ ଆତଙ୍କରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଲକଡାଉନ ଭଳି ପରିସ୍ଥିତି ଲାଗୁ କରିବାକୁ ପଡ଼ିଲା। ଧୀରେ ଧୀରେ ଏସବୁ ସୁଧାର ଆସିବା ପରେ ଏବେ ପୁଣି ଥରେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି ଇବୋଲା ଆତଙ୍କ। ସୂଚନା ମୁତାବକ, ଆଫ୍ରିକୀୟ ଦେଶ କଙ୍ଗୋ ଓ ୟୁଗାଣ୍ଡାରେ ମାତିଛି ଭୟଙ୍କର ଇବୋଲା ଭୂତାଣୁ। ଇବୋଲା ଭାଇରସରେ ସଂକ୍ରମିତ ହୋଇ 7 ଜଣଙ୍କର ମୃତ୍ୟୁ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନେଇ ସତର୍କତା ଜାରି କରିଛି। ସାରା ବିଶ୍ୱରେ ଇବୋଲା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଇବୋଲା ସଂକ୍ରମଣକୁ ନେଇ ଭାରତରେ ମଧ୍ୟ ସତର୍କତା ଜାରି ହୋଇଛି। ବିଭିନ୍ନ ବିମାନ ବନ୍ଦରରେ ଗସ୍ତ ବିବରଣୀ ଓ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସତର୍କତା ଜାରି କରାଯାଇଛି। ଏଥର ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ତାହା ଜାଣିବାକୁ ଯାତ୍ରୀଙ୍କର 21 ଦିନର ଗସ୍ତ ବିବରଣୀକୁ ମଧ୍ୟ ଯାଞ୍ଚ କରାଯିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କୌଣସି ଯାତ୍ରୀଙ୍କ ଉପରେ ସନ୍ଦେହ ଉପୁଜିଲେ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ତେବେ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଇବୋଲା ଭୟ ଘାରିଥିବା ବେଳେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ କେଉଁ ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହିଲାଚଲ ଲାଇଭ୍।